ପୁଣି ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଓଡ଼ିଶା ପାଇଁ ଗୌରବ ଆଣିଲେ ଦୁଇ ଭାଇ। ଗିରିଶ ମୁର୍ମୁଙ୍କ ପରେ ଶିରୀଷ ମୁର୍ମୁଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ହୋଇଛନ୍ତି ଶିରୀଷ ଚନ୍ଦ୍ର ମୁର୍ମୁ। ଅକ୍ଟୋବର 9 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ଶିରୀଷଙ୍କ ନିଯୁକ୍ତିକୁ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି। ଏବେ ସେ ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀରେ। ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଥିବା ରାଜେଶ୍ୱର ରାଓଙ୍କ କାର୍ଯ୍ୟକାଳ ଅକ୍ଟୋବର 8ରେ ଶେଷ ହେବ। ପୂର୍ବରୁ ଶିରୀଷଙ୍କ ଭାଇ ଗିରିଶ ମୁର୍ମୁଙ୍କୁ ବି ବଡ଼ ଦାୟିତ୍ୱ ମିଳିଥିଲା। ସିଏଜି ଭାବରେ ଗୁରୁ ଦାୟିତ୍ୱ ତୁଲାଇଥିଲେ ଗିରିଶ ମୁର୍ମୁ। ଏହା ସହିତ ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ମଧ୍ୟ ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଏବେ ଶିରୀଷ ମୁର୍ମୁ ଆରବିଆଇର ଡେପୁଟି ଗଭର୍ଣ୍ଣର ହୋଇଛନ୍ତି। ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଥିଲେ ଶକ୍ତିକାନ୍ତ ଦାସ। ତାଙ୍କ ପରେ ଆରବିଆଇରେ ଆଉ ଜଣେ ଓଡ଼ିଆଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏପଟେ ଶିରୀଷଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ସୁଯୋଗ୍ୟ ଓଡ଼ିଆ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତାଙ୍କର ଦୀର୍ଘ ଅଭିଜ୍ଞତା ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଟା ପରେ ମୋତେ ଏତେ ଖୁସି ଲାଗୁଛି ଯେ ଆଜି ତାମାନେ ଏଇଭଳିଆ ଗୋଟେ ସିଚୁଏସନ୍ ଥିଲା, ଯେତେବେଳେ ମୋ ବଡ଼ ଭାଇ ଥିଲେ, ସେ ଜାମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ସେତେବେଳେ ଯେଇଭଳିଆ ରିଆକ୍ସନ୍, ତାମାନେ ଅନଏକ୍ସପେକ୍ଟେଡ଼ ଗୋଟେ ନ୍ୟୁଜ୍ ପାଇବେ, ଯେଭଳିଆ ଖୁସି ଲାଗୁଥିଲା, ତାମାନେ କ'ଣ କହିବି, ତାମାନେ ସେଟା କିଛି ତାମାନେ ମନରେ କହି ହେଉନି। ସେଇଭଳିଆ ଆଜିକା ଦିନରେ ଏଇ ଯେଉଁ ପାର୍ବଣ ସମୟରେ, ଦୁର୍ଗା ପୂଜା ସମୟରେ ଯେଭଳିଆ ନ୍ୟୁଜ୍ଟା, ୟାଠୁ ଆଉ ବଡ଼ ଗୁରୁତ୍ୱପୂର୍ଣ୍ଣ କି ଏତେ ଖୁସି ଆଶା ତ ନିଶ୍ଚିତ ଭାବରେ ମୋ କି ଘର କି ଦେଶବାସୀ ସମସ୍ତଙ୍କ ପାଇଁ ଆଶାଟା ସବୁବେଳେ ଉଞ୍ଚା ହିଁ ରହିବ। କାହିଁକି ଯିଏ ଯେମିତି ପରିଶ୍ରମ କରିବେ, ଯେମିତି ଡେଡିକେସନ୍ ଦେବେ, ସେ ଅନୁସାରେ ହିଁ ତାଙ୍କୁ ରିୱାର୍ଡ଼ ମିଳିବ। ଆଉ ଲୋକମାନେ କି ସରକାର ହଉ, ସିଏ ସେମିତି ତାଙ୍କ ଜାଗାରେ ତାଙ୍କୁ ସ୍ଥାପିତ କରିବେ।
ଆଚ୍ଛା, ଯେହେତୁ ମୟୂରଭଞ୍ଜ ଭଳିଆ ମାଟି।
ଆଜ୍ଞା, ଯାହା ବି ଏବେ ଡିସିସନ୍ ହେଇଛି କି ତାଙ୍କୁ ପଦବୀ ଦିଆହେଇଛି, ତା ପାଇଁ ନିହାତି କିଛି ଗୁରୁତ୍ୱପୂର୍ଣ୍ଣ ଥିବ। ସେଇ ଅନୁସାରେ ତାଙ୍କୁ ଦିଆଯାଇଛି। ମୁଁ ଆଶା କରୁଛି ସେ ସେଇଭଳିଆ କାମ କରିବେ ଆଉ ଆଗକୁ ବି ଆମର ଯେଉଁ ଅର୍ଥନୈତିକ ଅଛି
ତାକୁ ସୁଦୃଢ଼ କରିବେ।
ଭାରତବର୍ଷ ଯେଉଁ ଅର୍ଥନୀତି, ସେଟାକୁ ସୁଧାର ହେବ। ଆଉ ୟାଙ୍କର ଭୂମିକା ରହିବ।